ଷ୍ଟୁଡେଣ୍ଟସ୍, ଦେଖ ପିଲାମାନେ, ପ୍ରିଭିୟସ୍ ଲେକ୍ଚରରେ ଆମେ କ'ଣ ଡିସ୍କସନ୍ କରିଥିଲୁ? About the power. ତ ଆଜି ଲେକ୍ଚରରେ ଆମେ କ'ଣ ଡିସ୍କସନ୍ କରିବୁ? About energy. Energy ମାନେ ଶକ୍ତି। ତାହେଲେ କ'ଣ ପିଲାମାନେ କହିପାରିବା? ଯାହାର ଯେତେ ଶକ୍ତି ଅଛି ସେ ସେତେ କାର୍ଯ୍ୟ କରିପାରିବ। ଯଦି ଏନର୍ଜିକୁ ଆମେ ଠିକ୍ସେ ବୁଝିପାରିବା ନାହିଁ, ତାହେଲେ ୱାର୍କ ମଧ୍ୟ ଆମ ପାଇଁ ଭ୍ୟାଲୁଲେସ୍ ହେଇପଡ଼ିବ, ହେଲା। ତ ଯେଉଁ ବଡ଼ିରେ ଯେତେ ଏନର୍ଜି ଅଛି ସେ ସେତେ ୱାର୍କ କରିପାରିବ, ବା ଯେଉଁ ବଡ଼ିରେ ଯେତେ ବେଶୀ ୱାର୍କ କରିପାରୁଛି ତା ଅର୍ଥ କ'ଣ? ତା ପାଖରେ ସେତେ ଏନର୍ଜି ରହିଛି। ତାହେଲେ ଏନର୍ଜି କ'ଣ? ଦେଖ, the energy of a body is its capacity to doing work. Okay, କାର୍ଯ୍ୟ କରିବାର ସାମର୍ଥ୍ୟକୁ ଆମେ ଶକ୍ତି ହିଁ କହିଥାଉ। ଏତିକି ହିଁ ବୁଝିବାକୁ ପଡ଼ିବ। କାର୍ଯ୍ୟ କରିବାର ସାମର୍ଥ୍ୟକୁ ଆମେ କ'ଣ କହିଥାଉ ପିଲାମାନେ? ଶକ୍ତି ବୋଲି କହିଥାଉ। ତା ଅର୍ଥ ଯେଉଁ ବଡ଼ିରେ ଯେତେ ଏନର୍ଜି ଅଧିକ ଅଛି ସେ ସେତେ କାର୍ଯ୍ୟ କରିପାରିବ। The greater the amount of energy contained in the body, so greater work it will be able to do. Okay, ତାହେଲେ ଆମେ କ'ଣ କହିପାରିବା ନା greater amount of energy contained in the body, greater amount of energy contained in the body, କ'ଣ କହିପାରିବା ପିଲାମାନେ? Greater work it will be able to do. ତାହେଲେ ଯେଉଁ ବଡ଼ିରେ ଯେତେ ଏନର୍ଜି, ଯେତେ ପରିମାଣ ଏନର୍ଜି ରହିଛି ସେ ସେତେ ପରିମାଣର କାର୍ଯ୍ୟଟା କରିପାରିବ। ଓକେ, is that clear? ତାପରେ ପଢ଼ିବା ପିଲାମାନେ forms of energy. Forms of energy. ଦେଖ, ଏନର୍ଜି ପିଲାମାନେ ଗୋଟିଏ ଫର୍ମରେ କେବେ ରହେ ନାହିଁ, ଏହାର ଡିଫରେଣ୍ଟ ଡିଫରେଣ୍ଟ ଫର୍ମ ଅଛି। କ'ଣ କ'ଣ ଅଛି ନା there are many forms of energy such as କ'ଣ କ'ଣ ଏନର୍ଜିର ବହୁତ ଗୁଡ଼ିଏ ଫର୍ମସ୍ ଅଛି। କ'ଣ କ'ଣ? Heat energy, light energy, sound energy, ଆଉ କ'ଣ electrical energy, magnetic energy, mechanical energy, ଆଉ କ'ଣ ପିଲାମାନେ ରହିଛି? ନ୍ୟୁକ୍ଲିୟର ଏନର୍ଜି ଏଟସେଟ୍ରା। ତ ଏନର୍ଜିର ବହୁତ ଫର୍ମସ୍ ରହିଛି, such as heat energy, light energy, electrical energy, magnetic energy, ଆମର ମେକାନିକାଲ ଏନର୍ଜି, ନ୍ୟୁକ୍ଲିୟର ଏନର୍ଜି। ତ ଏଗୁଡ଼ା ହେଉଛି ଏନର୍ଜିର ଗୋଟିଏ ଗୋଟିଏ ଫର୍ମ। ଚାଲ ପିଲାମାନେ ଏବେ ପଢ଼ିବା କାଇନେଟିକ୍ ଏନର୍ଜି କାହାକୁ କୁହାଯାଏ। ଓକେ, ଫର୍ମ କାଇନେଟିକ୍ ଏନର୍ଜିର ଫର୍ମୁଲା ଡିସ୍କସନ୍ କରିବା। ଦେଖ ପିଲାମାନେ, କାଇନେଟିକ୍ ଏନର୍ଜି ଅର୍ଥାତ୍ ଗତିଜ ଶକ୍ତି କ'ଣ ପିଲାମାନେ? ଦେଖ ପିଲାମାନେ, ଲେଟ୍ ଗୋଟେ ବଲ୍ ଗୋଟେ ରେଷ୍ଟ ପୋଜିସନ୍ରେ ଅଛି। ଗୋଟେ ବଲ୍ଟେ କ'ଣ ଅଛି? ରେଷ୍ଟ ପୋଜିସନ୍ରେ ଅଛି। ଯଦି ତା ପାଖାପାଖି ପାଖରେ ଗୋଟେ ଗ୍ଲାସ୍ ସ୍ଲାବ୍ ଥାଏ, ଏଇ ଗ୍ଲାସ୍ ସ୍ଲାବ୍କୁ ଏଇ ରେଷ୍ଟ ଥିବା ବଲ୍ଟି ଭାଙ୍ଗି ପାରିବ କି? ଅବଭିୟସଲି ନୋ, ଭାଙ୍ଗି ପାରିବ ନାହିଁ। ଯଦି ସେଇ ବଲ୍କୁ ବର୍ତ୍ତମାନ ମୁଁ କ'ଣ କଲି, ମୋସନ୍ କରିଲି, ଲେଟ୍ ଗୋଟେ ସେଇ ବଲ୍କୁ କ'ଣ କରାହେଲା, ମୋସନ୍ କରାହେଲା, ଅର୍ଥାତ୍ ଗୋଟେ କିକ୍ ମରାହେଲା, ସେ ବଲ୍ଟା କ'ଣ ହେଲା, ମୁଭିଂ କଲା। ମୁଭିଂ କଲାରେ ଗୋଟେ କାଚ ସ୍ଲାବ୍କୁ ଭାଙ୍ଗି ପାରିବ? ଅବଭିୟସଲି ୟେସ୍, ଏ କାଚ ସ୍ଲାବ୍କୁ ଇଏ ଭାଙ୍ଗି ପାରିବ। ତାହେଲେ ଏଇ ରେଷ୍ଟ ଆଉ ଏଇ ମୁଭିଂ ବଲ୍ଟି ରେଷ୍ଟ ପୋଜିସନ୍ ଥିଲା ଆଉ ମୁଭିଂ ବଲ୍ରେ ଗୋଟେ କ'ଣ ଡିଫରେନ୍ସ ରହିଛି? ଯେଉଁ ଡିଫରେନ୍ସ ରହିଛି ସେ ଡିଫରେନ୍ସଟା ହେଲା ଏନର୍ଜିର ଡିଫରେନ୍ସ। ଏଇ ରେଷ୍ଟ ଥିବା ବଲ୍ରେ ଏନର୍ଜିଟା ନଥିବା କାରଣରୁ ବା ଏନର୍ଜି ନଥିବା କାରଣରୁ କ'ଣ ହେଲା ନା ଏଇ ଗ୍ଲାସ୍ ସ୍ଲାବ୍କୁ ଭାଙ୍ଗି ପାରିଲା ନାହିଁ। ତ ଏଠି କ'ଣ ହେଲା ନା ମୁଭିଂ ବଲ୍ଟି ଯେତେବେଳେ ମୁଭିଂ କଲା ସେ କ'ଣ କଲା ନା ଗୋଟେ ଏନର୍ଜି ପ୍ରାପ୍ତ କଲା। ମୋସନ୍ ଡ୍ୟୁ ଟୁ ମୋସନ୍ରେ ସେ ଗୋଟେ ଏନର୍ଜି ପ୍ରାପ୍ତ କଲା, ଯେଉଁ ଏନର୍ଜିଟା କ'ଣ ହେଲା ଏଇ ଗ୍ଲାସ୍ ସ୍ଲାବ୍ଟାକୁ ଭାଙ୍ଗିବାରେ ସମର୍ଥ ହେଇଗଲା, କିଛି ୱାର୍କ କଲା। ଓକେ, ତ ଏଇଠୁ ଆମେ କ'ଣ କହିବା ନା କାଇନେଟିକ୍ ଏନର୍ଜି କ'ଣ ନା ଗୋଟେ ବଡିଟେ ଏନର୍ଜିଟା ପ୍ରାପ୍ତ କରେ due to its motion. Motion କଲେ ଯେଉଁ ଏନର୍ଜିଟା ତାକୁ ପ୍ରାପ୍ତ ହୁଏ, ସେଇ ଏନର୍ଜିକୁ ଆମେ କାଇନେଟିକ୍ ଏନର୍ଜି ବୋଲି କହିଥାଉ। ଓକେ, ତାହେଲେ କ'ଣ କରିପାରିବା? ଡେଫିନେସନ୍ କ'ଣ ଲେଖିପାରିବି ପିଲାଏ? ଦେଖ କ'ଣ ଲେଖା ଅଛି। The energy possessed by a body due to its motion is called kinetic energy, is called kinetic energy. କୋଉ ଏନର୍ଜି କୁହାଯାଏ ପିଲାମାନେ? Kinetic energy. ଯଦି ଗୋଟିଏ ବଡିର ମାସ୍ ଏମ୍ ଏବଂ ସେ ଭି ଭେଲୋସିଟିରେ ଗତି କରୁଥାଏ, ତାହେଲେ ଆମେ କାଇନେଟିକ୍ ଏନର୍ଜିକୁ ମ୍ୟାଥମେଟିକାଲି କେଉଁ ଭଳିଆ ଲେଖିଥାଉ? Half m v square, where ଏ କ'ଣ କାଇନେଟିକ୍ ଏନର୍ଜି, ଏମ୍ କ'ଣ ନା mass of the body, V କ'ଣ ନା ଭେଲୋସିଟି ଅଫ୍ the body. ବୁଝିହେଲା ପିଲାମାନେ? ତ ଯେଉଁ ଏନର୍ଜିଟା ଗୋଟେ ବଡିର ମୋସନ୍ ଯୋଗୁଁ ପ୍ରାପ୍ତ ହୁଏ, ତାକୁ ଆମେ କାଇନେଟିକ୍ ଏନର୍ଜି କହିବା ଏବଂ ତାର ମ୍ୟାଥମେଟିକାଲ ଏକ୍ସପ୍ରେସନ୍ କ'ଣ ପିଲାଏ? E is equal to half m v square. Is clear? Yes. Example ପିଲାମାନେ କ'ଣ ହେବ? କାଇନେଟିକ୍ ଏନର୍ଜିର ଏକ୍ଜାମ୍ପଲ୍ କ'ଣ ହେଇପାରିବ? Moving vehicles possess kinetic energy. ଆଉ କ'ଣ ହେବ ଏକ୍ଜାମ୍ପଲ୍? ଫ୍ଲୋଇଂ ୱାଟର। ବହି ଯାଉଥିବା ପାଣିରେ ଯଦି ଆମେ ଗୋଟେ ଟର୍ବାଇନ୍ ରଖିବା ବା ଗୋଟେ ଚକ୍ରି ରଖିବା, ସେ ଘୁରେଇ ଦେବ, ତ କିଛି ୱାର୍କ କରୁଛି, ତାହେଲେ ଫ୍ଲୋଇଂ ୱାଟର ମଧ୍ୟ କ'ଣ ହେବ? କାଇନେଟିକ୍ ଏନର୍ଜି ପ୍ରାପ୍ତ କରେ। Okay, example of flowing water, moving vehicles. ଆଉ କ'ଣ ପିଲାମାନେ ହେଇପାରିବ? ଆଚ୍ଛା, ମୁଭିଂ ଏୟାର। ମୁଭିଂ ଏୟାର ମଧ୍ୟ କ'ଣ ହେବ? Example of kinetic energy. Okay, is clear? ଆମେ ଦେଖିବା ବର୍ତ୍ତମାନ ଏକ୍ସପ୍ରେସନ୍। ଏଇ ଯେଉଁ ଏକ୍ସପ୍ରେସନ୍ ଆସିଲା, କେଉଁ ଭଳି ଭାବେ ଏ ଯେଉଁ କାଇନେଟିକ୍ ଏନର୍ଜି ଆସିଲା, E is equal to half m v square, ତାକୁ ଆମେ ପ୍ରୁଭ୍ କରିବା। ଓକେ, ଚାଲ ଦେଖ ପିଲାମାନେ, କ'ଣ ପଢ଼ିବା? Expression for kinetic energy. ଦେଖ ପିଲାମାନେ, ଗୋଟେ ବଡି ଯାହାର କି ମାସ୍ କେତେ m, initially at rest, ଅର୍ଥାତ୍ initial velocity u is equal to 0। ବର୍ତ୍ତମାନ କ'ଣ କଲେ ନା ଗୋଟେ କନଷ୍ଟାଣ୍ଟ ଫୋର୍ସ ଏଇ ବଡି ଉପରେ ଆପ୍ଲାଏ କଲେ, ଯାହାକି ଏ ବଡିଟା କ'ଣ ହେବ? ମୁଭିଂ କରିବା ଷ୍ଟାର୍ଟ କରିବ ଏବଂ ଆକ୍ସିଲରେସନ୍ ଗୋଟେ ପ୍ରଡ୍ୟୁସ୍ କେତେ ହେଲା? ଏ। ତାହେଲେ ଫୋର୍ସର ଭ୍ୟାଲୁ କେତେ ହେବ? F is equal to m a। ଏବଂ ଆଫ୍ଟର ଡିସପ୍ଲେସମେଣ୍ଟ ଏସ୍ ବଡିଟି ଏଇ ଯାଇ ପହଞ୍ଚିଲା। ଓକେ, ଏବଂ କେତେ ସେ ଭେଲୋସିଟି ପ୍ରାପ୍ତ କଲା? ଭି ଭେଲୋସିଟି ପ୍ରାପ୍ତ କଲା। ବୁଝିପାରିଲ ପିଲାମାନେ? ଆଉ ଥରେ କହୁଛି, ପ୍ରଥମତଃ ଗୋଟେ ବଡି ରେଷ୍ଟ ପୋଜିସନରେ ଥିଲା, ଯାହାକି initial velocity u is equal to 0, ଯାହାର ମାସ୍ ଏମ୍ ରହିଛି। ବର୍ତ୍ତମାନ କ'ଣ କଲେ ପିଲାମାନେ ନା ଗୋଟେ କନଷ୍ଟାଣ୍ଟ ଫୋର୍ସ ସେ ବଡି ଉପରେ ଆପ୍ଲାଏ କଲେ ଏଫ୍, ଯାହାକି ସେ ବଡିଟା କ'ଣ ହେଲା? ମୁଭିଂ କରିବା ଷ୍ଟାର୍ଟ କଲା ଏବଂ ଆକ୍ସିଲରେସନ୍ କେତେ? ଏ। ତେଣୁ F is equal to m a। ଆଚ୍ଛା, ଡିଷ୍ଟାନ୍ସ ଏସ୍ ଗଲା ପରେ ତାର ଭେଲୋସିଟି କେତେ ପ୍ରାପ୍ତ କଲା ସେ? ଲେଟ୍ ଭି ଭେଲୋସିଟି ସେ ପ୍ରାପ୍ତ କଲା। ଓକେ, ଆଚ୍ଛା ପିଲାମାନେ ଦେଖ, ଇକ୍ୱେସନ୍ ମୋସନ୍ ଆମେ ଜାଣିଛେ v square minus your square is equal to 2as, ଜାଣିଛ କି ନାହିଁ? କହିଥିଲି। ଆଚ୍ଛା, imply that v square is equal to 2as। ଆରେ ଏଟା କୁଆଡ଼େ ଗଲା? ଆରେ obviously u is equal to 0 ଅଛି, ତାର ଭ୍ୟାଲୁର your 0 ବସାଅ, ଭ୍ୟାନିସ୍ ହେଇଯିବ ନା। ଆଚ୍ଛା, ଇମ୍ପ୍ଲାଏ that S କ'ଣ ହେବ ପିଲାମାନେ? V square upon 2a ହେବ କି ନାହିଁ? ଆଚ୍ଛା, work W is equal to force dot displacement. Dot product ପିଲାମାନେ ଉଠିଲେ କ'ଣ ଆସେ? Cos theta ଆସେ। ଆଚ୍ଛା, ଏଠି ଥିଟାର ଭ୍ୟାଲୁ ପିଲାମାନେ କେତେ ଆସିବ? ଫୋର୍ସ ଯେଉଁ ଡାଇରେକ୍ସନରେ, ଡିସପ୍ଲେସମେଣ୍ଟ ମଧ୍ୟ ସେଇ ଡାଇରେକ୍ସନରେ, ତାହେଲେ obviously theta is equal to 0 degree, cos 0 degree. ତାହେଲେ imply that W is equal to କ'ଣ ଆସିବ? F S, cos 0 degree value କେତେ? 1। ଆଚ୍ଛା, imply that W is equal to ଫୋର୍ସର value କେତେ? ଏମ୍ ଏ, ଏଇଠି ପାଇଛେ, ଇଣ୍ଟୁ ଡିସପ୍ଲେସମେଣ୍ଟ ଭ୍ୟାଲୁ କେତେ? V square upon 2a। ତାହେଲେ imply that W ବା work done is equal to A cancel, half m v square ଆସିଲା। ସୋ ଏଇ ୱାର୍କଟା appear as a kinetic energy. Motion କରୁଛି ବଡିଟା, ତାହେଲେ ଏଇ ୱାର୍କଟା କ'ଣ ହେଇଯିବ? କାଇନେଟିକ୍ ଏନର୍ଜି ଭଳି ଆପିୟର କରେ। ତାହେଲେ E is equal to half M V square. Proof ହେଇଗଲା ନା? ସିମ୍ପଲ୍ ପ୍ରୁଫ୍ ହେଇଗଲା। ଓକେ, ଦେଖ ପିଲାମାନେ, ଏହା ଥିଲା କାଇନେଟିକ୍ ଏନର୍ଜି। ତାପରେ ନେକ୍ସଟ କ୍ଲାସ୍ ଆଣିବି ତୁମ ପାଇଁ potential energy. So I hope ଏଇ ଭିଡ଼ିଓଟି ଭଲ ଲାଗିଥିବ ଏବଂ ତୁମ ପାଇଁ ହେଲ୍ପଫୁଲ୍ ରହିବ। ତ ନେକ୍ସଟ ଭିଡ଼ିଓ ପାଇଁ ଗୁଡ୍ ବାଏ।